Happy birthday to you.
Lipun ବର୍ତ୍ତମାନ ଯିବ ସ୍ପେସକୁ, ଚନ୍ଦ୍ରୟାନ 3ର ଯିବ।
ନନା, ମୋ ତରଫରୁ, ଆମ ନନା, ନିଜର ନନା, ହଁ ପଢୁ କିଛି।
ପର ନନା ନୁହେଁ।
ପର ନନା ନୁହେଁ, ନିଜର ମାଗି ଆଣିନେ କା ପାଖରୁ।
ଜନ୍ମଦିନ
ନର।
Happy birthday, happy birthday to you Sujit ଭାଇ। କିସ ହଉଛି କିସ?
ସେ ପ୍ୟାଣ୍ଟ ପିନ୍ଧୁଛି।
ମନି ବକ ବ୍ୟାଙ୍କ। ବହୁତ ପାଠ ପଢିଛ। ଓ ଆଡା କନା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି ଆଉ ବର୍ତ୍ତମାନ ଏବେ ଯାଉଛି ଗୋଟେ ସ୍ପେଶାଲ ଜାଗାକୁ। ଆଉ ସେ ସ୍ପେଶାଲ ଜାଗା କ'ଣ, ଆପଣମାନେ ପୂର୍ବ ଭିଡ଼ିଓରେ ତିନି ଚାରି ଥର ଦେଖିଥିବେ ସେ ଭିଡ଼ିଓ। ଆମେ ଏବେ ଯାଉଛୁ କାଳ ଡ୍ୟାମ୍, ମାନେ ମୁଁ ଆଉ ମୋ ଭିଣେଇର, ମାନେ କାଲି ଆସିଥିଲେ ମୋ ଭିଣେଇ ରାତିରେ, ତ ସେଥିପାଇଁ ମୁଁ ବ୍ଲଗ୍ରେ ଆପଣମାନଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିନଥିଲି ମୋ ଭିଣେଇଙ୍କୁ। ତ ଯାହା ବି ହଉ, ଏବେ ଆମେ ସକାଳୁ ସକାଳୁ ଯାଉଛୁ କାଳ ଡ୍ୟାମ୍ ମାଛ ଆଣିବା ପାଇଁ। ଆଉ ତ ପାଗଟା ବି ପୁରା ଜବରଦସ୍ତ ଦେଇଛି ପୁରା, ମାନେ ସେଇ ପାଗ ଅନୁଯାୟୀ ଆମେ ଯାଉଛୁ ଏବେ କାଳ ଡ୍ୟାମ୍। ମାନେ ସକାଳୁ ସକାଳୁ ଗଲେ ଭଲ ମାଛ ପଡ଼ିଥିବ, ମାନେ ଫ୍ରେଶ୍ ମାଛ ପାଇବୁ, ବଡ଼ ମାଛ ପାଇବୁ। ମାନେ ଏବେ ବର୍ଷା ପାଗ, ପାଣି ବହୁତ ଜୋରରେ ଚାଲିଥିବ, ତ ଜାଲିଆ ମାନେ ଆମର ମାଛ ଧରିଥିବେ। ତ ସେଇ ମାଛ ଯଦି ବଡ଼ ମାଛ ମିଳିଲା, ନହେଲେ ଯଦି ଛୋଟ ମାଛ ମିଳିଲା ନେଇ ଆସିବୁ, କିନ୍ତୁ ଦେଶୀ ମାଛ ଖାଇବା ଉଚିତ। ଦେଶୀ ମାଛ ପାଇଲେ ଭଲ। ତ ସେଥିପାଇଁ ଆମେ ଭିଣେଇର ମୋର ଏବେ ବାହାରି ଯିବୁ କାଳ ଡ୍ୟାମ୍। କାଳ ଡ୍ୟାମ୍ରୁ ମାଛ ଆଣିବୁ। ମାଛ ଆଣି ସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବୁ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଏବେ ଚାଲନ୍ତୁ ଯିବା କାଳ ଡ୍ୟାମ୍ ଆଉ ଆଣିବା ମାଛ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ମାଧେଇ ତାର ଫୁଲ ତୋଳୁଛି।
ଠାକୁର ପୂଜା କରିମି କହିଦେ।
ଠାକୁର ପୂଜା କରିବୁ ହେନେ ଗଛର ଗୋଟେ କି ଫୁଲ ନାହିଁ। ହ୍ୟାଲୋ ଓଇ।
ହଲ ପୂଜା କରିମି, ଦେଖିଲି ପୂଜା ଫୁଲ ନାହିଁ।
ପୂଜା କରିବୁ କରିବୁ, ଫୁଲ ନାହିଁ। ଏପଟେ ଦେଖିପାରୁଥିବେ, ଭାଇ ଆମର ଗାଡ଼ି ଖୋଲୁଛନ୍ତି। ଯିବା ଆମେ ଶଳା ଭିଣେଇ ଏବେ କାଳ ଡ୍ୟାମ୍, ଫ୍ରେଶ୍ ମାଛ ଆଣିବା, ଫ୍ରେଶ୍ ମାଛ। ଫ୍ରେଶ୍ ମାଛ କାଳ ଡ୍ୟାମ୍ ଯାଉଛି ଏଇନା।
ନେଇ ଆସିବ, ମୋ ନାଗି ଆଣିବ ତ କିଲେ।
ହଁ।
ହଁ, ମୋ ନାଗି କିଲେ ନେଇ ଆସିବ।
କିଲେ ତ?
ହଁ।
ହଉ, ଦେଶୀ ମାଛ।
ଦେଶୀ ମାଛ।
ଏଇନା ସକାଳୁ ସକାଳୁ ଯାଇଥିନେ, ସକାଳୁ ସକାଳୁ ଗଲେ ଭଲ ମାଛ ପଡ଼ିବ।
10 କିଲିଆ 15 କିଲିଆ ବି ମିଳେ।
ହଁ।
10 କିଲିଆ 15 କିଲିଆ।
10 କିଲିଆ 15 କିଲିଆ।
ହଁ, ତାକୁ ପିସ୍ ପିସ୍ କରିକି କାଟିକି ଖାଇତେ ହବ।
ତୋ କଥା ଭାବିଲେ ଦିନ ସରେ ନା।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କାଳ ଡ୍ୟାମ୍ରେ। ଆଉ ଆମେ ଆସିଥିଲୁ ମାଛ ସନ୍ଧାନରେ, କିନ୍ତୁ ମାଛ ଆଉ ଛତୁ ସନ୍ଧାନରେ, କିନ୍ତୁ ମାଛ ଆଉ ଛତୁ ମିଳିଲା ନାହିଁ। ସେଥିପାଇଁ ନିରାଶ ହେଇକି ଫେରି ଯାଉଛୁ। ତ ଆଜି ମାଛ ଖାଇବାର ଇଚ୍ଛା ଅଛି, ମାନେ ଆଜି ମାଛ ହିଁ ଖାଇବୁ। ତ ଯଦି କାଳ ଡ୍ୟାମ୍ରୁ ଆମର ମିଳିଲାନି, ଆମେ ଯିବୁ ଏବେ କପ୍ତିପଦା ମାର୍କେଟ, ଆଉ ସେଇଠୁ ମାଛ ଆଉ ଯଦି ପାଇବୁ ଛତୁ ତାହେଲେ ନେଇକି ଯିବୁ। ଆଜି ଆମର ମନ ହେଇଯିବ ନା ଆଜି ମାଛ ନିହାତି ଭାବରେ ଖାଇବୁ। ତ ଦେଖିପାରୁଥିବେ, ମୋ ସହିତ ଦୁଇ ଭଣଜା ଆସିଛନ୍ତି ଆମର। ଭିଣେଇର ମୋର ଆସିବା କଥା, କିନ୍ତୁ ଏମାନେ ଟୁଙ୍ଗୁରୁ ଟୁଙ୍ଗୁରୁ ଦୁଇଟା ବାହାରିଲେ। ତାପରେ ନାନୀ ବି କହିଲା, ଯଦି ସାନ ଛୁଆଟା ଯାଉଛି ମୁଁ କାହିଁ ଯିବିନି? ନାନୀ ବି ବାହାରିଲା। ତ ଦେଖିପାରୁଥିବେ, ଇଏ ମୋ ନାନୀ ଆଉ ସେପଟରେ ମୋ ଭିଣେଇ। ଆଉ ନାନୀ ଆସିବା କଥା ନଥିଲା, ତ ମାନେ ଛୁଆକୁ ଦୁଇ ଦୁଇଟା ଆଗୁଆ ପଠେଇଦେଲା। ଛୁଆକୁ କହିଲା, ତମେ ଛୁଆ ଆଗେ ଯାଅ, ତାପରେ ମୁଁ ତ ଗୋଟେ ଫର୍ମୁଲା ପକେଇ ମୁଁ ପଳେଇବି। ଆଉ ହେଲା।
ନା ତ ଭାଇ ଉଠେଇଦେଲା, ଛୁଆଟା ଶୋଇଥିଲେ।
ଏଁ?
ଭାଇ ଉଠେଇଦେଲା ଛୁଆଟାକୁ।
ଭାଇ ଇଏ ଆସିବା କଥା ଥିଲା ନା? ଇଏ ପ୍ରୋଗ୍ରାମ ନଥିଲା, ଇଏ ଗୋଟେ ଫର୍ମୁଲା ପକେଇଦେଲା। ଆଗେ ଛୁଆ ଗୁଡ଼ା ପଠେଇଦେଲା, ଆଗେ ଛୁଆ ଗୁଡ଼ା ପଠେଇଦେଲା। ଛୁଆ ଗୁଡ଼ା ଯେତେବେଳେ ପଳେଇ ଆସିଲେ।
ନେଇତ ଆସିଥିଲୁ ପରା, କାଇଁ ମାଛ କାଇଁ? ତମ ଡ୍ୟାମରେ ମାଛ ନାହିଁ।
ଓହୋ, ଏବେ ଆମ ଡ୍ୟାମ୍ ହେଇଗଲାଣି। ଏବେ ଆମ ଡ୍ୟାମ୍ ହେଇଗଲାଣି ଭାଇ। ଏବେ କହୁଛି ଆମ ଡ୍ୟାମ୍ ହେଇଗଲାଣି।
ଏବେ କହୁଛି ତମ ଡ୍ୟାମ୍ର ମାଛ କାଇଁ? ତୋ ଡ୍ୟାମ୍ ସତେକି ଥିଲା କି?
ନା ନା।
ତୋ ଡ୍ୟାମ୍ ଯଦି ନଥିଲା, ତୁ ଏଠି କାଇଁ ହେଇଛୁ?
ଏଇଟା ଆମର ନାହିଁ। ମୋ ଶାଶୁରୁ ପଳେଇଲା ପରେ ଏଇଟା ଆମର ନାହିଁ।
ଆଉ ତୋର ଯଦି ନାହିଁ, ତାହେଲେ ତୁ ଏଠି କାଇଁ ହେଇଛୁ?
ବନ୍ଧୁ ଆଶା ବୁଲତେ ଆସିଲି।
ଚାଲ ଚାଲ, କପି ଉଧାରିବି ନହେଲେ ବଡ ମାଛ ଧରିଯିବ।
ହଁ, ତ ଯାଉ, ନିରାଶ ହେଇକି ଫେରୁଛୁ। କାଳୁ ଡ୍ୟାମ୍ ଆସିଥିଲୁ। କାଳୁ ଡ୍ୟାମ୍ର କେତେ ବଢ଼ିଆ ଦୃଶ୍ୟ ସକାଳୁ ସକାଳୁ ଆପଣମାନେ ଦେଖିପାରୁଥିବେ ନିଶ୍ଚିତ। ମୁଁ ତ ବହୁତ ଏନ୍ଜୟ କରୁଛି, କିନ୍ତୁ ନିରାଶ ହେବା ପାଇଁ ପଡ଼ିଲା, କାହିଁକିନା ଆମର ମାଛ ସନ୍ଧାନରେ ଆସିଥିଲୁ, ମାଛ ମିଳିଲା ନାହିଁ। ମାଛ ଆଉ ଛତୁ ସନ୍ଧାନରେ ଆସିଥିଲୁ, ସେଥିପାଇଁ ଦୁଇଟା ଜିନିଷରୁ ଗୋଟେ ଜିନିଷ ଭଲା ମିଳିଯାଇଥାନ୍ତା, ଖୁସି ହେଇଯାଇଥାନ୍ତୁ, କିନ୍ତୁ ସେଇ ଦୁଇଟା ଜିନିଷରୁ ଦୁଇଟା ଜିନିଷ ହିଁ ମିଳିଲାନି। କିସ କହୁଛୁ, କିସ କହୁଛୁ ଏ ସାଇ? ସେ କ'ଣ ସାର୍ଟ ଫାଟ ଖୋଲିକି ବୁଲିଲାଣି? ହେଁ, ତ ଯାହା ବି ହଉ, ଆମେ ବହୁତ ସାରା ଏନ୍ଜୟ କରୁଛୁ। ଆମେ ସକାଳ ପାଖରୁ ଏଇ କାଳୁ ଡ୍ୟାମ୍ରେ ଅଛୁ, ଆଉ ଏପର୍ଯ୍ୟନ୍ତ ମାଛ ମିଳିନାହିଁ। ଦେଖାଯାଉ, ଜାଲିଆ ତ ଆସିଲେ କାଳୁ ଡ୍ୟାମ୍ ଭିତରୁ। ଦେଖିପାରୁଥିବେ, ଆମର ଡଙ୍ଗାରେ ଆସୁଛନ୍ତି ଜାଲିଆ। ଯଦି ମାଛ ନେଇକି କିଛି ଆସିଥିବେ, ତାହେଲେ ମାଛ ନେଇକି ଯିବୁ। ତ ଜାଲିଆମାନଙ୍କୁ ଅପେକ୍ଷା କରିଛୁ, ସେମାନେ ଆସିଲା ପରେ ଯଦି ମାଛ କିଛି ପଡ଼ିଥିବ, ତାହେଲେ ଆମେ ନେଇ ଘରକୁ ଯିବୁ। ଆଉ ତ ଦେଖିପାରୁଥିବେ, ସବୁଆଡ଼େ ସୁନସାନ। କିଛି ଲୋକ ବି ଆମର ଘେରିକି ରହିଛନ୍ତି ମାଛ ନେବା ପାଇଁ। ସକାଳ ପାଖରୁ ଲୋକ ସବୁ ଗେଦରିଂ ହେଇ ରହିଲେଣି, ମାନେ ମାଛ ଗୋଟେ କି ମାନେ ପଡ଼ୁନାହିଁ ଜାଲରେ। ଆଉ ସକାଳ ଟାଇମ୍, ମାନେ ଭୋରୁ 3ଟା 4ଟା ବେଳେ ପାଣି ବନ୍ଦ ହେଇଥିଲା, ମାନେ ଗେଟ୍ ଛାଡ଼ିଥିଲା ଯେଉଁ 3ଟା 4ଟା ବେଳେ ଗେଟ୍ ବନ୍ଦ ହେଇଥିଲା। ଆଉ ସେତେବେଳେ କହୁଛନ୍ତି କି ବେପାରୀମାନେ ଆସିକି ଆମର ମାଛ ନେଇଯାଇଛନ୍ତି। ତ ଯାହା ବି ହଉ, ମାନେ ଜାଲରେ ବି ଆଉ ଅଳ୍ପ ଅଳ୍ପ ମାଛ ପଡ଼ୁଛି, ତ ସେଥିପାଇଁ ଯିଏ ଆସୁଛି ତାଙ୍କୁ ଦେଇ ଦେଉଛନ୍ତି। ତ ମାଛ ମିଳିବା ବହୁତ କଷ୍ଟ। ତ ସେପଟେ ଆମର ଡଙ୍ଗା ଗୋଟେ ଲାଗୁଛି, ଦେଖିବା ଯଦି ମିଳିପାରିବ ତ ମିଳିପାରିବ, ନହେଲେ ନାହିଁ। ଆମେ 5ଟା 5ଟା 5:30 ବେଳୁ ଆସିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ମାଛ ମିଳୁନି। ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର ମାଛ କେଳେଇବାରେ ରହିଛନ୍ତି। ବର୍ତ୍ତମାନ ଡ୍ୟାମ୍ରେ ବହୁତ କଷ୍ଟେ ମଷ୍ଟେ କି ଆଜି ମାଛ ମିଳିଲା।
ଛାଟି ପିଟି ହଉଛନ୍ତି ଫଳି ମାଛ।
ସେ ପରା ଫଳି ଯାହା ଯେ ଅଳ୍ପ ପଡ଼ିଥିଲା ଯାହା।
ଏ ଫଳି ମାଛର ଭାରି ଟେଷ୍ଟ।
ଟେଷ୍ଟ ଯେ କଣ୍ଟା କିନ୍ତୁ ପ୍ରବଳ।
କଣ୍ଟା ହେଲେ ଯେ ମାଛର ଯେତେ କଣ୍ଟା, ସେ ମାଛର ସେତେ ମିଠା।
ସେଟା ତ ଠିକ, ବାକି ମାଛ ଆଜି ମିଳିଲାନି। ବୁଲି ବୁଲିକା ବୁଲି ବୁଲିକା ଘଣ୍ଟେ ଦେଢ଼ ଘଣ୍ଟା ପରେ ଗୋଟେ ଆସୁଥିଲା ଇଏ ଆମର କ'ଣ ତ ଡଙ୍ଗା ଗୋଟେ ଆସୁଥିଲା। ସେଇ ଯାହା ଯେତିକି ଆଣିଥିଲା, କେତେ ତାଙ୍କର ଅଧି କିଲେ, ଆମର ଅଧି କିଲେ, କିଲେ ମାତ୍ର ମାଛ ପଡ଼ିଥିଲା, ଫଳି ମାଛ।
ଯାହା ହଉ, ଏତିକି ତମେ ଖାଇଦିଅ ଏଇଖିଣିଆ। ଆଉ ତ ରବିବାର ଅଛି, ରାତି ପର୍ଯ୍ୟନ୍ତ ଟାଇମ୍ ଅଛି। ଏଠି ମୋତେ ସୁବିଧା ହଉନି। ରାତି ପର୍ଯ୍ୟନ୍ତ ଟାଇମ୍ ଅଛି। ଚିକେନ ଫିକେନ ଆଣିବ, କରିବ, ଖାଇବ ଆଉ।
ହଁ, ଏତିକି ମାଛର କ'ଣ ମାନେ ଇଏ ଲାଗିବ କ'ଣ?
ସେଟା ତ ଯାହା ହଉ ନା, ତୋର ଚିକେନ ଖାଇତେ ମନ କରିବ, ଚିକେନ ଖାଇବ। ଯେହେତୁ ଡ୍ୟାମକୁ ଯାଇଛ, ତଟକା ମାଛ ପାଉଛ, ଡିଆଁ ମାରୁଛନ୍ତି। ଗାଁକୁ ଏଇ ମାଛ
ଏବେ ବି ତ ବଞ୍ଚିଛନ୍ତି। ଏଇଠି ହାତ ମାରିବ, ଦେଖିବ।
ଏଇଟା ପୁରା ଡେଉଁଛି।
ଏଇଟା ଡେଉଁଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମା ତାଙ୍କର କେଳଉଛନ୍ତି ମାଛ। ଚାଲିଛି ମାଛ କେଳାକେଳି। ମାଛ କେଳାଇ ସାରିଲା ପରେ, ମାଛ ବାଗେଇ ସାରିଲା ପରେ ମୁଁ ଖାଇକି ଟିକେ ଯିମି ମାର୍କେଟ, ଆଣିବି ଚିକେନ ଫିକେନ। ଆଉ ଏତିକି ମାଛର ଭଲ ଲାଗିବନି, ନୁହେଁ ନା ମା?
ମାଛ ଏତିକି ହେଇଯିବ, ହବନି କାହିଁ? ଏଇଖିନା ଗୋଟେ ବକ୍ତ ଚାଲିବ, ଆର ବକ୍ତ ବେଳକୁ ଆଉ ଟିକେ ଦି ବକ୍ତ ଅଛି। ତାପରେ ଆଜି ବାର ଅଛି, ଚିକେନ ମାଛ ଖାଇତେ ଇଚ୍ଛା ଆଉ।
ଭାଇ, ସେଠି କିସ କରୁଛୁ ଏ? ହଁ, ସେଠି କିସ କରୁଛୁ? ପଡ଼ିବୁ ନା? ଚୁପ୍। ଓ ଡାକ ନା। ହଁ, ଦୀର୍ଘ। ତାପରେ ଜାଣିନୁ? ଖାଇବୁ ନା, ଖାଇବୁ ନା? ବେ ଗାଡ଼ିଟା ପରା ସାଇଡ ଷ୍ଟାଣ୍ଡ ମରା ହେଇଛି, ପଡ଼ିଯିବୁ। କେ ତ ମନ ଇଚ୍ଛା, ତା ମନ ଇଚ୍ଛା ସେ ଓ ଆ ଡାକୁଛି। ପଡ଼ିଯିବୁ ପରା ତୁ, ପଳିଆ। ରୁଦ୍ର, ଏ ରୁଦ୍ର, ଆ ସାଙ୍ଗ ହବ ନା? ହବ ନା ସାଙ୍ଗ? ଦି ଜଣ ସାଙ୍ଗ ହବ। ତମେ କେତେ ପାଠ ପଢିଛ? ହଁ, ବହୁତ ପାଠ ପଢିଛ। ଓ ଆ ଡାକ ନା, ଡାକ। କିସ ହେଇଛି? ଇଏ କିସ? ଗାଡ଼ି ପଡ଼ିଯିବ, ପଳେଇ ଆସ। ରୁଦ୍ର, ଓ ଆ ଡାକ ନା, ଓ ଆ। ଦେଖିପାରୁଥିବେ, ବର୍ତ୍ତମାନ ତିନି ସାଙ୍ଗ ପୁରା ଯୋଡ଼ି ହେଇଛନ୍ତି। ଗାଡ଼ିର ସାଇଡ୍ ଷ୍ଟାଣ୍ଡ ମରା ହେଇଛି। ଛୁଆ ଗୁଡ଼ା ପଡ଼ିଯିବେ, ତଥାପି ଗାଡ଼ିରେ ଉଠୁଛନ୍ତି। ତ ବର୍ତ୍ତମାନ ମୁଁ ପୁରା ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇଗଲିଣି। ଏବେ ଯିବି କପ୍ତିପଦା ମାର୍କେଟ। ଆଉ ଖାଇ ବି ମଧ୍ୟ ସାରିଛି। ଯାହା ମାଛ ଆସିଥିଲା, ଆମର ଡ୍ୟାମ୍ ମାଛ ଯାହା ଆସିଥିଲା କାଳ ଡ୍ୟାମ୍ରୁ, ସେ ମାଛ ଭାଜିକି ଖାଇ ଖୁଆ ଦେଇକି ଜଷ୍ଟ ବାହାରିଲି। ଏବେ ମୁଁ ଯିବି କପ୍ତିପଦା ଆଣିବା ପାଇଁ ଚିକେନ୍। ଆଜି ମୋ ଭାଇର ଜନ୍ମଦିନ, ମୋ ସୁଜିତ ଭାଇଙ୍କର ଜନ୍ମଦିନ। ସେଥିପାଇଁ ଆମେ ଆସିଯାଇଛୁ ଗୋଟେ ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ନୂଆ ଜାଗାକୁ। ଆଉ ସେ ନୂଆ ଜାଗା କେଉଁଠି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଏବେ ଦେଖିପାରୁଥିବେ, ମୋ ବ୍ୟାକଗ୍ରାଉଣ୍ଡରେ ଆମର ସବୁ ଗାଡ଼ି ଆସିକି ଥୁଆ ହେଇଗଲାଣି। ଚାଲିଛି, ଚାଲିଛି, ଚାଲିଛି ଜନ୍ମଦିନର ତାରାରାରା ତାରାରାରା। କିସ ହଉଛି କିସ?
ପ୍ୟାଣ୍ଟ ପିନ୍ଧୁଛି।
Good morning. ଆ କାଇଁ ଏଟା ଜରି ପିନ୍ଧଉଛ କାହିଁକି ସିପୁ?
ଏଟା ଡ୍ରେସଟା, ୟୁନିଫର୍ମଟା। ଏ ଭାଇ, ଉପରକୁ ଉଠା, ଉପରକୁ ଉଠା।
କଣ ଚାଲିଛି କଣ?
ଏଟା ହାତ ଗଳିବନି ନା?
ସେ ଜରି ଭିତରେ ଜୁତା ଦିଟା ଦେଇଦେ।
ନା, ଉପର ଆଡ଼େ ଗଳିଛି ନା ମୁଣ୍ଡ?
ନା, ମୋ ବୁଟଟା ନେଇଯାଅ। ପିଆସିଲ କିଏ ଆଣିଛି?
ଏଇଟା କାହିଁକି ଆଣିଛୁ?
ଆଁ?
ଫୁସ୍, ଏ ଦିଆ ଦିଅ ଦିଅ।
ଏ ଫାର୍ମ ହାଉସରୁ ନେଇ ଆସୁନୁ। ଆକ୍ଚୁଆଲି ସବୁ ଅଣା ହେଇଯାଇଛି ଆମର ଜିନିଷ, କିନ୍ତୁ ଆମ ପାଖରେ ଦିଆସିଲ ନାହିଁ।
ଦିଆସିଲ ଅଣା ହେଇନି।
ଫାର୍ମରୁ ଆଣ, ଫାର୍ମ ନେଇ ଆସ।
ଆଜ୍ଞା।
ସେ ବ୍ୟାଟେରୀର ଦିଟା ତାର ଯୋଡ଼ି ଦିଅ, କରେଣ୍ଟ ବାହାରିବ ସେଠୁ।
ଆମର ଏଠି ଆକ୍ଚୁଆଲି ଇଞ୍ଜିନିୟର ସାର୍ ଦରକାର।
ତାପରେ
ଯଦି ଆମେ ଇଏ କରିବା,
ପଥର ଘଷିବା ଯଦି ଆମେ,
ଯଦି ଟିକେ କିରୋସିନ ଟିକେ।
ପୁଣି ଆଦ୍ୟ ମଣିଷ ପଥର ଖସୁଥିଲା ନା, ତମେ ଘଷି ପାରିବନି କିଛି ହେଇଛି। ଦେଖିପାରୁଥିବେ ସୁଜିତ ଭାଇଙ୍କର ବଢିଆ କେକ୍ଟା।
ବଢିଆ କେକ୍। ଲିପୁନ ବର୍ତ୍ତମାନ ଯିବ ସ୍ପେସକୁ, ଚନ୍ଦ୍ରୟାନ 3 ର ଯିବ।
ଏଇ କାମା କାମା, ଶୁଣୁ, ମୋ ବାହାଘରୁ ତ କିଛି ଦେଇନଥିଲି।
ନା।
କୁପି ବି ନଗେଇ ନଥିଲି।
ନା।
ଏଇଠି ତ ଶୋଇପଡୁ।
ଏଟା ତୋର କିଛି ଚଷମାଟା?
ଚଷମା ଏଠି ଭାଙ୍ଗିଗଲା।
ସିଧା ହେଇକି ଦେ, ଏ ନଗେଇବା ଦେ।
ଆଜି କାହାର ଜନ୍ମଦିନ? ଆମ ଭାଇର ଜନ୍ମଦିନ, ସୁଜିତ ଭାଇଙ୍କର ଜନ୍ମଦିନ।
ତାଙ୍କୁ ଚନ୍ଦ୍ରୟାନ 3 ର ବସିକି ପଠେଇଦବା।
ଯାହାର ଜନ୍ମଦିନ ସିଏ ପିନ୍ଧିବ, କହିଲେ ଏଟା କିଏ ପିନ୍ଧିବ?
ଦେଖିବ, ଆର ବର୍ଷ କଥା ମନେ ଅଛି ତ?
ହଁ ବା, ସେଇ ନାଇଁ ତ ମୁଁ ଡରୁଛି।
ଜନ୍ମଦିନ
ନର।
Happy birthday, happy birthday to you Sujit ଭାଇ, happy birthday to you. ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସୁଜିତ ବାବୁ।
Happy birthday.
ଦୀପନା, ଦୀପନା।
Happy birthday
to dear Sujit ଭାଇ, happy birthday to you.
Happy birthday to you.
Lipun ଖାଲି ଟିକେ, ଲିପୁନ ଖାଲି ଟିକେ, ଟିକେ, ଟିକେ।
ଆରେ, ଆଉ ଗୋଟେ ଛୁଆ ଆସିଲା ସିଆଡ଼େ।
ଏପଟିକି ଆସ। ଆମ ଗହଣରେ ବର୍ତ୍ତମାନ ଅଛନ୍ତି ଆମର ମଉସା।
ପୁରା ଖାଇଦିଅ। ନନା, ମୋ ତରଫରୁ, ଆମ ନନା, ନିଜର ନନା, ହଁ ପଡୁ କିଛି।
ପର ନନା ନୁହେଁ।
ପର ନନା ନୁହେଁ, ନିଜର, ମାଗି ଆଣିନେ କାହା ପାଖରୁ।
ବୁବୁ ନନାଙ୍କ ପାଇଁ ମୋ
ତାପରେ ବୁବୁ ନନା, ତାପରେ ବୁବୁ ନନା।
ବୁବୁ ଖାଲି ଖାଇ।
ଆମର ଅତି ଆପଣାର।
ଏଇନା ଲାଷ୍ଟକୁ ତା ବାହାରି ପଡିଲା।
ବିକ୍ରମ ଭାଇ ଗଲେ କୁଆଡେ? ଇସ୍।
ଲାଷ୍ଟକୁ ନାରାୟଣ।
ସେ ଚଷମା ନଗେଇ ଖାଇବ, ସେ ଖାଇବନି।
ଲାଷ୍ଟକୁ ଏଣ୍ଡି, କାରଣ ତା ଟିକେ ଅଧିକା ଭାଗ ଲାଗିବ।
ଟିକେ ଅଧିକ ଲାଗିବ, ଚଷମାଟା ଖୋଲିଦେବା।
ଆଚ୍ଛା। ମାରିଦେଲା।
ଫୁଲ ରହିଗଲା, ଫୁଲ।
ଚାଲ।